କାଶ୍ମୀର ପ୍ରସଙ୍ଗରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ଟ୍ୱିଟ୍ କରି ହଟାଇଦେଲା ଆକାଶବାଣୀ। ପ୍ରଥମେ ଅପରାହ୍ନ 4ଟାରେ ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବେ ବୋଲି ସୂଚନା ଦିଆଯାଇଥିଲା, କିନ୍ତୁ ଏହାର କିଛି ସମୟରେ ଟ୍ୱିଟ୍ ହଟାଇ ଦିଆଯାଇଥିଲା। ଧାରା 370 ଉଚ୍ଛେଦ ଓ ଜମ୍ମୁ କାଶ୍ମୀର ପୁନର୍ଗଠନ ଆଇନ ଉପରେ କହିପାରନ୍ତି ମୋଦି। ଏହି ସମୟରେ ପ୍ରଧାନମନ୍ତ୍ରୀ ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦିଆଯିବ ଏବଂ ଏହାକୁ ଭାଙ୍ଗି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ କରିବା ନେଇ ଦେଶବାସୀଙ୍କୁ ଜଣାଇବେ ବୋଲି ସୂଚନା ମିଳିଛି। ଶେଷଥର ପାଇଁ ଗତ ମାର୍ଚ୍ଚ 27 ତାରିଖରେ ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ ମୋଦି। ସଂସଦରେ ଗତ ମଙ୍ଗଳବାର ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ପାରିତ ହେବା ପରେ ବୁଧବାର ଏହାକୁ ରାଷ୍ଟ୍ରପତି ମୋହର ମାରି ଆଇନରେ ପରିଣତ କରିଛନ୍ତି। ଏହାଫଳରେ ବୁଧବାରଠାରୁ ଜମ୍ମୁ କାଶ୍ମୀରରୁ ଧାରା 370 ଓ 35 ଉଚ୍ଛେଦ ହୋଇଛି। ଜମ୍ମୁ କାଶ୍ମୀର ଦୁଇ ଭାଗ ହୋଇ ଜମ୍ମୁ କାଶ୍ମୀର ଲଦାଖ ନାମର ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହୋଇଛି। ଏଥର ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ମୋଦି ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧନ କରିବା ଆଗରୁ ଏହି ସମ୍ବୋଧନ କରିବାକୁ ଯାଉଛନ୍ତି।